Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି 4ଟା, ମାନେ ବୁଧବାରର 4ଟା ବେଳ ଟାଇମ୍ ଏଇଟା। ତ ପୁଅକୁ ମୁଁ ଆଜ୍ ୟୁଜୁଆଲ୍ ଯେମିତି ସବୁଦିନଟା ଜୁସ୍ ପିଏ, ତ ତାକୁ ଜୁସ୍ ଦେଇଦେଇଛି। ତାପରେ ମୁଁ ବାକି ଘରର ସବୁ କାମ ଗୁଡ଼ାକ ସାରି ଦେଇଛି, ଯାହା ଯାହା ସବୁ କାମ ଥାଏ 4ଟା ବେଳ କାମ। ଆଉ ବାକି କାଲି ତ ଗୁରୁବାର ଓଷା, ତ ବହୁତ ସାରା କାମ ବି ଥିଲା, ସେଗୁଡ଼ା ବି ସବୁ ସାରି ଦେଇଛି। ଏବେ ଚାଲନ୍ତୁ ବନେଇବା ଆମର ସନ୍ଧ୍ୟାବେଳ ପାଇଁ କି ଟିଫିନ୍ ଆଉ ଡିନର୍ ବି। ଆଜି ଆମେ ଏଇଟା ହିଁ ଡିନର୍ କରିବୁ ଆଉ ଟିଫିନ୍ କରିବୁ, କାହିଁକିନା ଖାଇଦେଲେ ବହୁତ ହି ହେଭି ଲାଗେ ଆଉ ଖାଇବାକୁ କିଛି ଇଚ୍ଛା ହୁଏନି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପାଣି ନେଇଯାଇଛି, ଗରମ କରିଦେଇଛି ତାକୁ, ସେଥିରେ ଲୁଣ ବି ଟିକେ ପକାଇ ଦେଇଛି ଆଉ ସେଥିରେ ଦେଇଦେଇଛି ମାଣ୍ଡିଆ ଚୁନା, ମାନେ ହୋମମେଡ଼୍ ଚୁନା ଏଇଟା ଅଛି। ଆପଣମାନଙ୍କୁ ମାର୍କେଟରେ ବି ମାଣ୍ଡିଆର ଚୁନା ମିଳିଯିବ, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ଏଇଟା କିନ୍ତୁ ମୁଁ ଘରେ ବନେଇଥିଲି। ତ ଏଇଠି ଦେଖନ୍ତୁ, ଏଇଟା ମୋର ହେଇଯାଇଛି ଜନ୍ତୁଣି। ତ ମୁଁ ତାକୁ କାଢ଼ି ଦେଇଛି ଥଣ୍ଡା ପାଇଁ କିଛି ସମୟ। ତାପରେ ଏଇଟାକୁ ଅଟା ଦେଇକି ଚକଟି ନେଉଛି। ତ ଏଇଠି ଦେଖନ୍ତୁ, ବହୁତ ହି ସଫ୍ଟ ଅଛି ଏଇଟା। ତ ଚକଟି ସାରିଲା ପରେ ତାକୁ ମୁଁ ରୁଟି ପରିକା ବେଲି ନେବି। ତ ଆପଣଙ୍କ ପାଖରେ ଯଦି ଯେଉଁଟା ସେଓ ବନାନ୍ତି, ମାନେ ମିକ୍ସଚର୍ ସେଓ, ତାର ଯଦି ଥିବ ମେକର୍ଟା, ଆପଣମାନେ ସେଇଥିରେ ବନେଇବେ। ଆଉ ଟିକେ ପାଣି ଯେଉଁ ବ୍ୟାଟରଟାକୁ ବହଳିଆ କରିକି, ତ ସେଇଟା ବହୁତ ବଢ଼ିଆ ନୁଡ଼ଲ୍ସ ହୁଏ। କିନ୍ତୁ ମୋ ପାଖରେ ନାହିଁ, ମୁଁ ବାସ୍ ଏମିତି ହିଁ ବନାଏ। ତ ମୁଁ ଅଟା ପରି ତାକୁ ବେଲି ନେଇକି ରୁଟି ଭଳିଆ କରିଦେଇଛି ଆଉ ତାକୁ ଛୁରୀ ସାହାଯ୍ୟରେ କଟ୍ କରିଦେଉଛି ପତଲା ପତଲା ନୁଡ଼ଲ୍ସ ଭଳିଆ। ତାପରେ ପୁଣି ଥରେ ମୁଁ ନେଇଯାଇଛି ପାଣି ଆଉ ତାକୁ ବି ଟିକେ ଗରମ କରିଦେଇଛି ଆଉ ସେଥିରେ ଦେଇଦେଇଛି ସେ ନୁଡ଼ଲ୍ସ ଗୁଡ଼ାକ। ସେ ନୁଡ଼ଲ୍ସ ଗୁଡ଼ାକ ଦେଇଦେଇଛି, ଦେଖିପାରୁଥିବେ। ପୁଅ ବି ମୋ ସହିତ ହେଲ୍ପ କରୁଥିଲା ମୋତେ, ଆମେ ଦୁଇ ଜଣ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଆମ ନୁଡ଼ଲ୍ସ ବନିକି ରେଡ଼ି ହେଇଗଲାଣି, ମାନେ ସିଝିଗଲାଣି। ତାକୁ ବାହାର କରିନେବା, ଆଉ ଗୋଟେ ଜାଗାକୁ ବାହାର କରିନେବା ଆଉ ତାକୁ ପୁଣି ଥରେ ଫ୍ରେଶ୍, ମାନେ ଥଣ୍ଡା ପାଣିରେ ତାକୁ ଟିକେ ଧୋଇ ନେବା, ଯାହାକି ତା'ର ଯେଉଁ ଅଟା ଲାଗିନଥିଲା କି ତା'ର ଯେଉଁଗୁଡ଼ାକ ଲାଗିଥିବ ସେଗୁଡ଼ା ଛାଡ଼ିଯିବ ଆଉ ଚିପଚିପା ହେବନି। ତ ଦେଖିପାରୁଥିବେ, ମୁଁ ଏଠି ତାକୁ ଥଣ୍ଡା ପାଣିରେ ଧୋଇ ନେଇଛି। ତ ଚାଲନ୍ତୁ ଏବେ ନୁଡ଼ଲ୍ସ ବନେଇବା ଆଉ ତା ପାଇଁ କ'ଣ କ'ଣ ପରିବା ସବୁ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି ଆଉ ଟିକେ ଧନିଆ ପତ୍ର ବି ନେଇଛି। ତ ଯେମିତି ନୁଡ଼ଲ୍ସ ବନାନ୍ତି ସେମିତି। ତ ଚାଲନ୍ତୁ, କଡ଼େଇରେ ଟିକେ ତେଲ ନେଇଗଲି, ତେଲକୁ ଭଲସେ ଟିକେ ଗରମ କରିଦେଲି ଆଉ ତାପରେ ଦେଇଦେଲି କଟା ରସୁଣ। ରସୁଣକୁ ବି ବହୁତ ସମୟ ଭାଜିବାର ନାହିଁ, ଟିକେ ହାଲକା ବାସ୍ନା ଆସିଗଲେ ସେଥିରେ ମୁଁ ଦେଇଦେଲି ପିଆଜ। ପିଆଜକୁ ବି ଟିକେ ଏପଟ ସେପଟ କଲା ପରେ ସେଥିରେ ଦେଇଦେଲି ପତ୍ରକୋବି ବା ବନ୍ଧାକୋବି ଆଉ ଦେଇଦେଲି କ୍ୟାରେଟ୍ ବା ଗାଜର ଆଉ ଦେଇଦେଇଛି ଏଠି କଞ୍ଚା ଲଙ୍କା ଆଉ ଦେଇଦେଲି ଟମାଟୋ ଆଉ ସେଥିରେ ବି ସିମଲା ମିର୍ଚ ବି ଦେଇଦେଇଛି। ତ ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଆପଣ ଆଡ଼୍ କରିପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି, ଆପଣଙ୍କୁ ଯେଉଁଟା ପସନ୍ଦ। ତ ମୋ ପାଖରେ ଏଗୁଡ଼ା ସବୁ ଥିଲା, ତ ମୁଁ ନେଇଯାଇଛି। ଆଉ ହଁ, ଭେଜିଟେବୁଲ୍ ଗୁଡ଼ାକ ପତଲା ପତଲା ଲମ୍ବା ଲମ୍ବା କରି କାଟିବେ। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ଟିକେ ସତେ ହେଲା ପରେ ହାଇ ଫ୍ଲେମ୍ରେ ତାକୁ ସସେସ୍ ଗୁଡ଼ାକ ଯାହା ଯାହା ଦରକାର, ଯେମିତିକି soya sauce, chilli sauce, tomato sauce ଆଉ ଟିକେ ଭିନେଗାର ମୁଁ ସେଇଟା ଦେଇଦେଇଛି। ଆଉ ଏବେ ଦେଇଦେଲି ନୁଡ଼ଲ୍ସ, ଯେଉଁ ମାଣ୍ଡିଆ ନୁଡ଼ଲ୍ସଟା, ତାକୁ ଭଲସେ ଟିକେ ଘାଣ୍ଟି ନେବା, ଯାହାଦ୍ୱାରା କି ନୁଡ଼ଲ୍ସ ଆଉ ଭେଜିଟେବୁଲ୍ ଆଉ ଯେଉଁ ସବୁ ରହିଲା ମସଲା ଗୁଡ଼ାକ ଭଲସେ ମିଶିଯିବ। ହଁ, ମୁଁ ଟିକେ ମ୍ୟାଗି ମସଲା ବି ଏଥିରେ ୟୁଜ୍ କରିଛି ଭଲ ଫ୍ଲେଭର୍ ପାଇଁକା। ତ ଆପଣ ଚିକେନ୍ ମସଲା ବି ଦେଇପାରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଦେଇପାରିବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଏଥିରେ ଆଜି ଟିକେ ଡିଫରେଣ୍ଟ ୱେରେ ବନେଇଥିଲି, ତ ମୁଁ ଏସବୁ ବି ୟୁଜ୍ କରିକି ବନାଏ। ତ ଏଇଠି ଆମର ବନିକି ରେଡ଼ି ହେଇଗଲା ଗରମା ଗରମ ଟେଷ୍ଟି ଆଉ ୟମି ଆଉ ଫୁଲ୍ ହେଲ୍ଦି ବାଲା ନୁଡ଼ଲ୍ସ।
ତ ଆପଣମାନେ ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା ଆଜିର ରେସିପି, ଆଜିର ଭିଡ଼ିଓ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।